ଦଳର ପ୍ରତିଷ୍ଠା ଦିବସରେ ଏକାଠି ହେଲେ ଭାଇ ଭଗାରୀ। ଗୋଟିଏ ମଞ୍ଚରେ ବସିଲେ ଦୀର୍ଘଦିନରୁ ଅସନ୍ତୋଷ ଜାହିର କରି ଆସୁଥିବା ବିଜେଡି ନେତା। ପୁରୀରେ ହାତକୁ ହାତ ମିଶାଇଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କୁ ବିରୋଧ କରି ଆସୁଥିବା ବିଜେଡି ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଓ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ପୁରୀ ନରେନ୍ଦ୍ର କୋଣସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିଜେଡିର 27 ନମ୍ବର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକାଠି ହୋଇଛନ୍ତି ଏହି ଦୁଇ ନେତା। ଶଙ୍ଖ ଭବନରେ ଦଳର ରାଜ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆପୋଷ ଆଲୋଚନାରେ ସମାଧାନ ପରେ ଏବେ ମତାନ୍ତର ହଟିଛି। ଏଥିପାଇଁ ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭିଡିଓ କଲ୍ କରି ଉଭୟଙ୍କୁ ଧନ୍ୟବାଦ ଜଣାଇବା ସହ ଦଳ ପାଇଁ ଏକ ହୋଇ କାର୍ଯ୍ୟ କରିବାକୁ ନିବେଦନ କରିଥିଲେ। 2024 ସାଧାରଣ ନିର୍ବାଚନରେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ନେତା ଓ କର୍ମୀ ଦଳ ପାଇଁ କାମ କରି ଦଳକୁ ଜିତାଇବାକୁ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ନିର୍ବାଚନ ମଣ୍ଡଳୀ ପାଇଁ ବାପା ବହୁତ କିଛି କରିଛନ୍ତି, ଦଳ ମୋତେ ଯେଉଁ ଦାୟିତ୍ୱ ଦେବ ମୁଁ ନିଷ୍ଠାର ସହ କାମ କରିବି ବୋଲି ସୁନୀଲ ମହାନ୍ତି କହିଛନ୍ତି। ଅନ୍ୟପଟେ ଓଡ଼ିଶା ମୋ ପରିବାର ପୁରୀ ଜିଲ୍ଲାର ସଂଯୋଜକ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
ତେଣୁ ପ୍ରତ୍ୟେକ ବର୍ଷ 1 ଲକ୍ଷ ୟୁନିଟ୍ ଆମେ ରକ୍ତ ଓଡ଼ିଶା ମୋ ପରିବାରରୁ ବ୍ଲଡ଼ ବ୍ୟାଙ୍କମାନଙ୍କୁ ଦେଉଛୁ। ତେଣୁ ରକ୍ତ ଅଭାବକୁ ଦୂର କରିବା ପାଇଁ ଆଜି ଗୋଟେ ଯେହେତୁ ବିଜେଡ଼ିର ଫାଉଣ୍ଡେସନ୍ ଡେ, ତେଣୁ ବିଜେଡ଼ିର ଫାଉଣ୍ଡେସନ୍ ଡେ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଯୁବକମାନେ, ସାଥୀମାନେ, ମାଆମାନେ, ମୁରବୀମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି।
ଦୁଃଖର ବିଷୟ, ଆଜି ଆମ ଗହଣରେ ମୋ ପୂଜ୍ୟ ବାପା ଆଜି ନାହାନ୍ତି, ସ୍ୱର୍ଗତ ମହେଶ୍ୱର ମହାନ୍ତି। ତାଙ୍କ ବର୍ତ୍ତମାନ ପରେ ଆଜି ପ୍ରଥମ ଥର ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ ତାଙ୍କର ଆବସେନ୍ସରେ। ତାଙ୍କର ଆବସେନ୍ସ ଆଜି ବହୁତ ମନେ ପଡ଼ୁଛି। ତାଙ୍କ ସ୍ମୃତିରେ ଆମେ ଏକ ଭୋଜନ ସମାରୋହ ଆୟୋଜନ କରୁଛୁ ଆଜି ଏବଂ ପ୍ରତିବର୍ଷ ଭଳି ଏଥିରେ ସମସ୍ତ ବିଜୁ ଜନତା ଦଳ ଆଗଧାଡ଼ିର ନେତୃତ୍ୱମାନେ, ମା ମାଉସୀମାନେ, ଯୁବ, ଛାତ୍ର, ମହିଳା ଏବଂ ସିନିୟର ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଆଜି ଯୋଗ ଦେଇକି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।